ଭଜାଟି ଭଜା ହେଉଛି। ଆଳୁ ପିଆଜ କଟା ହେଇନି। ଆଳୁଟା ଭଜା ଅଧା ହେଇଗଲା ପରେ ପିଆଜ କଟା ହେବ। ଆଜି ଗୋଟେ ନୂଆ ଆଳୁ ପିଆଜ ନୂଆ ଆଇଟମ୍ ଗୋଟେ ବାଗେଇବା। ଭଜା ଆଜି ହେଲା ଭଳିଆ ହେବ। ପିଆଜ ବି ପଡ଼ିଗଲା ଏବେ। ଲୁଣ ପକା ହେଇନି, ଲୁଣଟା ପରେ ପକେଇବା, ମସଲାଟା ବି ପରେ ପଡ଼ିବ। ପିଆଜ ଗୁଡ଼ା ଗୋଟେ ଗୋଟେ ଖୋଲିଲେ ଯାଇକି ଭଲ ହେବ, ନହେଲେ ହେବନି। ଦେଖିବାଟା କେତେ ସୁନ୍ଦର ଦେଖାଯାଉଛି ଆଳୁ ପିଆଜ ଭଜା। ଆଳୁ ସହିତ ପିଆଜ ବି ଲାଲ କରିବା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ତାକୁ ବାଗେଇଦେବା, ଫ୍ରାଏ କରିଦେବା। ପିଆଜ ହାଲକା ହାଲକା ହେଇ ଆସିଲାଣି, ପୁରା ଲାଲି ହେବା ପାଇଁ ଛାଡ଼ିବା ୟାକୁ ଭାଜିକି। ଲାଲି ଲାଲି ହେଇ ଆସିଲାଣି, ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ତାପରେ ଲୁଣ ପଡ଼ିବ, ତାପରେ ମସଲା ଆଇଟମ୍ ପଡ଼ିବ। ମସଲା ଆଇଟମ୍ ପଡ଼ିଗଲା। ଭଜାଟି ଏବେ ସୁନ୍ଦର ଦେଖାଯାଉଛି। ଏବେ ରୁଟି ସହିତ ଖାଇତେ କିନ୍ତୁ ମସ୍ତ ହେଇଯିବ। ମସଲା କଞ୍ଚା ବାସ୍ନାଟା ଗଲା, ଭାଜିବା ତାକୁ। ଭଜା ହେଇଗଲା ରେଡ଼ି। ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଘୋଡ଼େଇକି ରଖିବା। ନହେଲେ ଟିକେ ଧୂଳି ବହୁତ ନା, ଘୋଡ଼େଇକି ଗାମୁଛା ଘୋଡ଼େଇକି ରଖିବା। ଘୋଡ଼େଇବା, ତାପରେ ଗାମୁଛା ଘୋଡ଼େଇଦେବା। ସାଇଜ୍ କରି ବାଗେଇକି ରଖିତେ ପଡ଼ିବ, ନହେଲେ ଧୂଳି ବହୁତ ଉଡ଼ିକି ଡଷ୍ଟ ହେଇଯିବ ସବୁ। ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍।